ନମସ୍କାର, ଯାଜପୁର ନ୍ୟୁଜ୍ର ପୌର ବ୍ୟାଟଲକୁ ସ୍ୱାଗତ। ଆମେ ପହଞ୍ଚିଛୁ ବ୍ୟାସନଗର ପୌର ପରିଷଦରେ। ଯାଜପୁର ଜିଲ୍ଲାର ଦୁଇ ଗୋଟି ପୌରପାଳିକା ଭିତରୁ ବ୍ୟାସନଗର ହେଉଛି ଅନ୍ୟତମ ଏବଂ ବ୍ୟାସନଗର ପୌର ପରିଷଦର ଯେଉଁ 26 ଗୋଟି ୱାର୍ଡରେ ନିର୍ବାଚନ ଚାଲିଛି, କିଭଳି ଅଛି ଏଠିକାର ନିର୍ବାଚନୀ ମାହୋଲ? ଆମ ସହିତ ଆଜି ଅଛନ୍ତି ଯାଜପୁର ଜିଲ୍ଲା ବିଜୁ ଜନତା ମହିଳା ଦଳର ସଭାନେତ୍ରୀ ତଥା ବ୍ୟାସନଗର ପୌର ପରିଷଦର ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ। 5 ବର୍ଷ ସିଏ ଏଇ ପୌର ପରିଷଦର ସେବା କରିଛନ୍ତି। ତେବେ କିଭଳି ଅଛି ଏଠିକାର ନିର୍ବାଚନୀ ମାହୋଲ? ଯଦିଓ ପ୍ରତ୍ୟକ୍ଷ ଭାବରେ ସେ ଏଥରକ ନିର୍ବାଚନରେ ନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ତାଙ୍କରି କାନ୍ଧରେ ବର୍ତ୍ତମାନ ଏ ନିର୍ବାଚନ ପରିଚାଳନାର ଦାୟିତ୍ୱ। ବ୍ୟାସନଗର ପୌର ପରିଷଦକୁ କିଭଳି ଭାବରେ ବିଜୁ ଜନତା ଦଳ ଅକ୍ତିଆର କରିବ ଏବଂ କ'ଣ ରହିଛି ତାଙ୍କର କାର୍ଯ୍ୟ ଖସଡ଼ା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୁଁ ସ୍ୱାଗତ କରୁଛି ଶ୍ରୀମତୀ ରାଉତଙ୍କୁ। ବର୍ତ୍ତମାନ ନିର୍ବାଚନ ପୁରା ଉଷ୍ମ ହେଇଗଲାଣି। ଆସନ୍ତା 24 ତାରିଖରେ ନିର୍ବାଚନ, ଆଉ ହାତରେ ଗୋଟିଏ ସପ୍ତାହ। ଆପଣ 5 ବର୍ଷ ପୌରବାସୀଙ୍କର ସେବା କରିଛନ୍ତି, ଅନେକଙ୍କର ହୃଦୟରେ ମଧ୍ୟ ଅଛନ୍ତି। ଅନେକ ଆଶା କରୁଥିଲେ ଆପଣ ମଧ୍ୟ ଏଥର ପୁଣି ପ୍ରାର୍ଥୀ ହେବେ, କିନ୍ତୁ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ହେଇଥିବାରୁ ଆପଣ ଏଥର ପ୍ରତ୍ୟକ୍ଷ ନିର୍ବାଚନ ନାହାନ୍ତି। ତଥାପି ଆପଣଙ୍କ ମୁଣ୍ଡରେ ବର୍ତ୍ତମାନ ପୌର ପରିଷଦ, କାରଣ ବିଜୟ ପରାଜୟ ସବୁ କିଛି ଆପଣଙ୍କ ମୁଣ୍ଡକୁ, କେମିତି ଦେଖୁଛନ୍ତି?
ପ୍ରଥମେ ମୁଁ ସ୍ୱାଗତ କରୁଛି ଯାଜପୁର ନ୍ୟୁଜ୍କୁ ଏବଂ ତାଙ୍କ ଆପଣମାନଙ୍କର ଟିମ୍କୁ। ଦେଖନ୍ତୁ ବିରଞ୍ଚି ବାବୁ, ବର୍ତ୍ତମାନର ପୌର ପରିଷଦର ଯେଉଁ ନିର୍ବାଚନକୁ ଆମେ ଓହ୍ଲେଇଛୁ, ନିଶ୍ଚିତ ଭାବରେ ସରକାରଙ୍କର ଯାହା ନୀତି ନିୟମ ରହିଛି ତାକୁ ପ୍ରଥମେ ଆମେ ଆଧାର କରିକି ଆମେ ସବୁକିଛି ପାଳନ କରିଛୁ। ଏଥିସହିତ ମୁଁ କହିବି ଯେ ଆମର ଯାଜପୁର ଜିଲ୍ଲାରେ ବିଜେଡ଼ିର ଗଡ଼ ଇଏ। ଏଠି କୌଣସି ପ୍ରକାରର ଅନ୍ୟ କୌଣସି ଦଳର କୌଣସି ପ୍ରଭାବ ନାହିଁ କି ରହିବ ନାହିଁ। ଆଉ ବିଗତ 5 ବର୍ଷ ମୁଁ ଯେଉଁ ନଗରପାଳିକା ହିସାବରେ କାର୍ଯ୍ୟ କରିଛି, ଜନସାଧାରଣଙ୍କର ଅନେକ କିଛି କାର୍ଯ୍ୟ ମୁଁ କରାଯାଇଛି ଆମ ସମୟରେ, ଯାହାକି ଜନସାଧାରଣ ମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଜି ପୌରବାସୀ ନିଶ୍ଚିତ ଭାବରେ ଆଶା ରଖିଥିଲେ ଯେ ପୁଣି ଥରେ ମୁଁ ନିର୍ବାଚନକୁ ଓହ୍ଲାଇବି ଏବଂ ପୁଣି ଥରେ ଚେୟାରମ୍ୟାନ୍ ପଦବୀକୁ ଆସିବି। ତେଣୁ ଯାହା କିଛି ଅଧୁରା ସ୍ୱପ୍ନ ଥିଲା ତାକୁ ପୂରଣ କରିବାର ମୋର ମଧ୍ୟ ଆଶା ଆକାଂକ୍ଷା ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମୋ ଉପରେ ଜିଲ୍ଲାର ଦାୟିତ୍ୱ, ମହିଳା ସଂଗଠନର ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସାଙ୍ଗଠନିକ ସମ୍ପାଦକ ଜିଲ୍ଲାର ଆମର ବିଜୁ ଜନତା ଦଳର ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ଏଥିସହିତ ଆମର ମାନ୍ୟବର ବିଧାୟକ ଅଶୋକ କୁମାର ବଳ ଏବଂ 7 ଜଣ ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ଏବଂ ଆମର ମାନ୍ୟବର MP Shrimati Sharmistha Sethi ସମସ୍ତେ ମୋତେ ଦାୟିତ୍ୱ ଦେଇଛନ୍ତି ଆଜି କିପରି ଭାବରେ ବିଜୁ ମହିଳା ଜନତା ଦଳକୁ ଆମେ ଏଠି ସୁଦୃଢ଼ କରିବା ତୃଣମୂଳ ସ୍ତରରେ। ସେଥିପାଇଁ ଆମେ ଦୁଇଟି ଆମର ଯେଉଁ ଅଛି ପୌର ପରିଷଦ ବ୍ୟାସନଗର ଏବଂ ଯାଜପୁର, ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ ଏଠି ହେବ। କାହିଁକି ନା ଆମର ଯେଉଁ ପ୍ରାର୍ଥିନୀ ଆମେ ଏଠି ଚୟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଚେୟାରମ୍ୟାନ୍ ପ୍ରାର୍ଥିନୀ ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ, ସେ ଜଣ ମଧ୍ୟ ଜନଜାତିର ମହିଳା ହେଲେ ମଧ୍ୟ କିନ୍ତୁ ସେ ମାନେ ଶିକ୍ଷିତା ମଧ୍ୟ ଏବଂ ଦକ୍ଷତା ମଧ୍ୟ ତାଙ୍କ ପାଖରେ ଅଛି। ସେ ନିଶ୍ଚିତ ଭାବରେ ପୌର ପରିଷଦକୁ ଠିକ୍ ଭାବରେ ଶାସନକୁ ତୁଲାଇବେ ଏବଂ ପୌରପାଳିକାର କାର୍ଯ୍ୟକୁ ନିର୍ବାହ ଠିକ୍ ଭାବରେ କରିବେ। ଆଉ ଯେଉଁ 26 ଗୋଟି ୱାର୍ଡ଼ ରହିଛି, 26 ଗୋଟି ୱାର୍ଡ଼ରେ ମଧ୍ୟ ଫଳାଫଳ ନିଶ୍ଚିତ ଭାବରେ ଭଲ ରହିବ। କିନ୍ତୁ ଗୋଟିଏ ଦୁଃଖର ଖବର ମୋ ପାଇଁ ରହିଛି ଯେ ଯେହେତୁ ଏଇ ନିର୍ବାଚନ ସମୟରେ ମୋର ଶ୍ୱଶୁରଙ୍କର ଦେହାନ୍ତ ହୋଇଛି ଏବଂ ସେଥିପାଇଁ ମୁଁ ମଧ୍ୟ ଟିକେ ଯାହାକି ଆମର ଫିଲ୍ଡକୁ ମୁଁ ଟିକେ ଯିବାକୁ ଅସୁବିଧା ହେଉଛି। ତଥାପି ତା ଭିତରେ ମଧ୍ୟ ଯେହେତୁ ଘର କାର୍ଯ୍ୟ ଭିତରେ ବି ଗୃହ କାର୍ଯ୍ୟର ଏ କାର୍ଯ୍ୟ ମଧ୍ୟରେ ବି ରାଜକାର୍ଯ୍ୟକୁ ଦେଖିବାକୁ ପଡ଼େ, ଏହା ହେଉଛି ଆମର ଗୁରୁ ଦାୟିତ୍ୱ। ସେଥିରେ ମଧ୍ୟ ମୁଁ କିଛି ସମୟ ବାହାର କରି ସେଠାରେ ଯାଇ ପହଞ୍ଚୁଛି ଏବଂ ଯେଉଁଠି ଯେତେବେଳେ ଆବଶ୍ୟକ ପଡ଼ୁଛି ବିଧାୟକ ମାନ୍ୟବର ବିଧାୟକ ଅଶୋକ କୁମାର ବଳ ଯେତେବେଳେ ମୋତେ ନିର୍ଦ୍ଦେଶ ଯେଉଁ କାର୍ଯ୍ୟ ପାଇଁ ଦେଇଛନ୍ତି, ମୁଁ କିଛି ମାତ୍ରାରେ ସେଠି ଯାଇ ପହଞ୍ଚିକି ସେ କାର୍ଯ୍ୟକୁ ତୁଲାଉଛି।
ମ୍ୟାଡ଼ାମ, ସଂରକ୍ଷଣ ବ୍ୟବସ୍ଥା ଭିତରେ ଏଥରକ ଜନଜାତି ମହିଳାଙ୍କ ପାଇଁ ଇ ଆସନଟି ଏଥରକ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଯେତେବେଳେ ପ୍ରତି ୱାର୍ଡ଼କୁ ୱାର୍ଡ଼ ବୁଲୁଛନ୍ତି, ଆପଣ ପୂର୍ବତନ ଚେୟାରମ୍ୟାନ୍ ହିସାବରେ ଲୋକଙ୍କର ପାଖରେ ଆପଣଙ୍କର ଗୋଟେ ପରିଚୟ ଅଛି, କ'ଣ ଦେଖୁଛନ୍ତି ଲୋକଙ୍କ ଭିତରେ କ'ଣ ପ୍ରକୃତରେ ସମସ୍ୟା, ରେସ୍ପନ୍ସ କେମିତି ଅଛି?
ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ଆଗ୍ରହ ଅଛି ଯେ ସେମାନେ ଦ୍ୱିତୀୟ ଥର ପୁଣି ଥରେ ସେ କେମିତି ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଜଣେ ଭଲ ଚେୟାରମ୍ୟାନ୍ ସେ ନିର୍ବାଚିତ କରିପାରିବେ, ସେଥିପାଇଁ ସେମାନେ ମଧ୍ୟ ତାକୁ ବିପୁଳ ସମର୍ଥନ ତାଙ୍କର ରହିଛି ସମସ୍ତଙ୍କର, ପ୍ରାୟ ପ୍ରତିଟି ୱାର୍ଡ଼ରେ।
ନିକଟରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି ଏବଂ ଯାଜପୁର ଜିଲ୍ଲାର 39ଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳ ହାତକୁ ଯାଇଛି। ସବୁ ବ୍ଲକର ଅଧ୍ୟକ୍ଷ ପଦ ମଧ୍ୟ ବିଜୁ ଜନତା ଦଳକୁ ଆସିଛି। ପ୍ରାୟତଃ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ ସମିତି ବିଜୁ ଜନତା ଦଳ ହାତରେ। ଭାବୁଛନ୍ତି ଏଇ ଯେଉଁ ଦୁଇଟି ପୌର ପରିଷଦ ପାଇଁ ନିର୍ବାଚନ ହେଉଛି, ଏ ଦୁଇଟାଙ୍କ ମଧ୍ୟ ଏଥରକ ବିଜେଡି ଖାତାକୁ ଯିବ?
ନିଶ୍ଚିତ ଭାବରେ ଯିବ। ଆମର ଯାଜପୁର ଜିଲ୍ଲାର 18 ଗୋଟି ତାଙ୍କର ଯେଉଁ ୱାର୍ଡ଼ ଅଛି ଏବଂ ବିଧାୟକ ପୌର ନଗରପାଳ ପ୍ରାର୍ଥିନୀ ଅଛନ୍ତି ଏବଂ ଆମର ବ୍ୟାସନଗରରେ ମଧ୍ୟ 26 ଗୋଟି ୱାର୍ଡ଼ ଏବଂ ନଗରପାଳ ପ୍ରାର୍ଥିନୀ ସବୁ ସମସ୍ତେ ମୁଁ ଭାବୁଛି ସବୁ ନିଶ୍ଚିତ ଭାବରେ ସବୁ ଗୋଟି ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ଲାଭ କରିବେ।
2013 ମସିହାରେ ଆପଣ ଏଇ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷ ଆସନରେ ବସିଥିଲେ।
2013ରୁ ଆଜି 2022, ଆ ଭିତରେ ଗୁଡ଼ାଏ ବର୍ଷ ହେଇଯାଇଛି। ଯଦିଓ 5 ବର୍ଷ ଆପଣ କ୍ଷମତାରେ ଥିଲେ, ତାପରେ ପୌର ପରିଷଦ ଭାଙ୍ଗିଗଲା। ଆ ଭିତରେ ଆଉ ନିର୍ବାଚିତ ପ୍ରତିନିଧି ନାହାନ୍ତି। ସହରର ବିକାଶକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ସହର ଅନେକ କାମ ହେଇଛି, ତଥାପି ମଧ୍ୟ ଆପଣ ବେଳେବେଳେ କହନ୍ତି ଯେ ମୁଁ ଯାହା ଚାହୁଁଥିଲି ଆହୁରି କରିପାରୁନି।
ନିଶ୍ଚିତ ଭାବରେ, କାରଣ 5 ବର୍ଷ ବୋଧେ ଅବଧିଟା ସଫିସିଏଣ୍ଟ ନୁହଁ ସବୁ କାର୍ଯ୍ୟ ସାରିବା ପାଇଁ। ଯେତିକି ପ୍ରୋଜେକ୍ଟ ହାତକୁ ଆସିଥିଲା, ନିଶ୍ଚିତ ଭାବରେ କରାଯାଇଛି। ଆପଣଙ୍କର ବ୍ୟାସ ସରୋବର ଯେଉଁ ଆମର ମୂଳଦୁଆ ଆରମ୍ଭ କରାହେଇଥିଲା, ପର୍ଯ୍ୟଟନ ବିଭାଗ ତରଫରୁ ଆମକୁ ମିଳିଥିଲା, ଯାହା କିଛି ପଇସା ମିଳିଥିଲା, ସେଥିରେ ପର୍ଯ୍ୟଟନ ବିଭାଗ ତରଫରୁ କାର୍ଯ୍ୟ ହେଇଛି। ଆଉ ବର୍ତ୍ତମାନ ମଧ୍ୟ ପୁଣି ସରକାର ତାକୁ ଅନୁମୋଦନ କରିଛନ୍ତି, 64 ଲକ୍ଷ, 64 କୋଟି ଟଙ୍କା ଅନୁମୋଦନ କରିଛନ୍ତି ସେଟାରେ ପୁଣି କାର୍ଯ୍ୟ ମାନେ ସମ୍ପୂର୍ଣ୍ଣ କରିବା ପାଇଁ। ଏବଂ ଏଥିସହିତ ସଂସ୍କୃତି ଭବନ ମଧ୍ୟ ବହୁତ ଦିନ କଂଗ୍ରେସ ସମୟରେ ସେ କାର୍ଯ୍ୟ ହେଇପାରିନଥିଲା, ଯାହାକୁ ସଂସ୍କୃତି ଭବନକୁ ମଧ୍ୟ ଆମେ ଆମ ସମୟରେ ଆରମ୍ଭ କରିଥିଲୁ ଏବଂ ତାହା ସମ୍ପୂର୍ଣ୍ଣ ହେଇଛି। ଆଉ ଏହାକୁ ଛାଡ଼ିଲେ ଆମେ ଅନେକ ଗୁଡ଼ିଏ ଶୌଚାଳୟ ମଧ୍ୟ ଯାଜପୁର ରୋଡ଼ରେ, ବ୍ୟାସନଗରରେ ହେଇଛି। ଆଉ ଅଙ୍ଗନବାଡ଼ି 47 କେନ୍ଦ୍ର ହେଇଛି। ବାକି ଆମର ଭେଣ୍ଡିଂ ଜୋନ୍ ମଧ୍ୟ କିଛି ଜାଗାରେ କରାଯାଇଛି। ରାସ୍ତାଘାଟ, ପାଣି, ପାନୀୟ ଜଳ ଯୋଗାଣ ଏସବୁର ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ଆମର ଯେଉଁ ଭତ୍ତା, ଅନେକ ଲୋକଙ୍କର ଭତ୍ତା ମଧ୍ୟ ଆମେ ଆମ ସମୟରେ ଦିଆଯାଇଛି। ଆଉ ରାସନ କାର୍ଡ଼ ମଧ୍ୟ ଉପଯୁକ୍ତ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯାଇଛି। ଏହା ଛଡ଼ା ସବୁଠାରୁ ବଡ଼ କଥା ହେଉଛି ଯେ ଆମ ସମୟରେ ଯେଉଁ ଆମର ୱାଟର ପ୍ରୋଜେକ୍ଟଟା, ଯେଉଁଟାକି ଆମର କଂଗ୍ରେସ ପିରିୟଡ଼ରେ ତାକୁ ବନ୍ଦ କରିକି ରଖିଥିଲେ, ଜଙ୍ଗଲ ଜମି କିସମର ଥିଲା ବୋଲି, ଜଙ୍ଗଲ କିସମର ଜମି ଥିଲା ବୋଲି ପୂର୍ବତନ ପୌରାଧ୍ୟକ୍ଷା ତାକୁ ବନ୍ଦ କରିକି ତାକୁ ଷ୍ଟେ କରିଦେଇଥିଲେ। କିନ୍ତୁ ଯାହା ହଉ, ତାକୁ ମଧ୍ୟ ଆମେ ଷ୍ଟେ ଅର୍ଡ଼ର ଭ୍ୟାକେଣ୍ଟ କରିକି ତାକୁ ଆମେ କାର୍ଯ୍ୟକାରୀ କରିଥିଲୁ।
କାର୍ଯ୍ୟକ୍ଷମ କଲେ।
ଆଉ ଅନେକ କିଛି କାର୍ଯ୍ୟ କରାଯାଇଛି।
କିନ୍ତୁ ମ୍ୟାଡ଼ାମ, ଏ ସବୁ ଭିତରେ ବି ଅଭିଯୋଗ ଆସେ ଯେ ବ୍ୟାସନଗର ପୌର ପରିଷଦରେ ଗୁଡ଼ାଏ ସମସ୍ୟା ତଥାପି ଅଛି, କିନ୍ତୁ ତା ଭିତରେ ଦୁଇ ତିନୋଟି ସମସ୍ୟାକୁ ନେଇକି ବେଶୀ ଚର୍ଚ୍ଚା ହେଉଛି ଆଉ ତାହା ମଧ୍ୟ ଏଥରକ ପୌର ନିର୍ବାଚନରେ ପ୍ରତିଫଳିତ ହେବ ଆଉ ନିଶ୍ଚିତ ଭାବରେ ତା ଭୋଟରେ ପ୍ରଭାବ ପକାଇବ। ବିଶେଷ କରିକି ଆପଣଙ୍କର ପାର୍କିଂକୁ ନେଇକି, ଡ୍ରେନେଜକୁ ନେଇକି ଆଉ ଭେଣ୍ଡିଂ ଜୋନ୍କୁ ନେଇକି। ଆପଣ ଦେଖିବେ, ବର୍ତ୍ତମାନ ସହରର ଯେଉଁଟା ମୁଖ୍ୟ ରାସ୍ତା, ଗୋପବନ୍ଧୁ ଛକରୁ ଚୋରଦା ଛକ କୁହନ୍ତୁ ବା ଗୋପବନ୍ଧୁ ଛକରୁ ଦଳା ଛକ କୁହନ୍ତୁ ବା ଗୋପବନ୍ଧୁ ଛକରୁ ତହସିଲ ଅଫିସ କୁହନ୍ତୁ, ଏଇ ମୁଖ୍ୟ ରାସ୍ତାରେ ଏବେ ବି ମଧ୍ୟ ରାସ୍ତା କଡ଼ରେ ଅନେକ ସରକାରୀ ବେସରକାରୀ ଗାଡ଼ି ସବୁ ଠିଆ ହେଇକି ରହୁଛି। ଲୋକମାନେ ଠିକରେ ଯିବା ଆସିବା କରିପାରନ୍ତି। ଭାବୁନାହାନ୍ତି ପାର୍କିଂର ଗୋଟେ ବଡ଼ ସମସ୍ୟା ଏବେ ବି ଲାଗି ରହିଛି?
ନିଶ୍ଚିତ ଭାବରେ ପାର୍କିଂ ସମସ୍ୟା ଏବଂ ଯେଉଁଟା ଡ୍ରେନେଜ ସମସ୍ୟା କଥା କହୁଥିଲେ, ସେଥିପାଇଁ ମାନେ ଆମର ଗୋଟେ ନୂତନ ପ୍ରୋଜେକ୍ଟ ମଧ୍ୟ କରାଯାଉଛି, ଯେଉଁଥିରେ କି ଯାହାକି ମାଷ୍ଟର ପ୍ଲାନିଂରେ ଯେଉଁ ଡ୍ରେନେଜ ପାଇଁ ବ୍ୟବସ୍ଥା କରାଯିବ। ଅନ୍ୟାନ୍ୟ ବଡ଼ ବଡ଼ ସହର ନିଗମ ମାନଙ୍କରେ ହେଇଯାଇଛି। ଆଉ ତେଣୁ ଆମର ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ତା ପାଇଁ ବ୍ଲୁ ପ୍ରିଣ୍ଟ ଚାଲିଛି। ଆଉ ଦ୍ୱିତୀୟ କଥା ହେଉଛି ପାର୍କିଂ। ଯେହେତୁ ବ୍ୟାସନଗର ସହର ପୂର୍ବରୁ ଗୋଟିଏ ଛୋଟ ସହର ଥିଲା, ବର୍ତ୍ତମାନ ତାହା ବ୍ୟାପକ ହେଇଛି, କଳିଙ୍ଗ ନଗରର ମୁଖଶାଳା ଭାବରେ ପରିଚିତ ହେଇଛି। ଏଠି ହଜାର ହଜାର ଲୋକ ରାତି ପାଇଲେ ଆମର ବିଭିନ୍ନ ଯେଉଁ 9-10 ଗୋଟି ପ୍ଲାଣ୍ଟ ରହିଲା, ଟାଟା ଷ୍ଟିଲ୍ଠୁ ଆରମ୍ଭ କରିକି ଜିନ୍ଦଲ, ଭିସା, ଅନେକ ପ୍ଲାଣ୍ଟ ରହିଛି, ଯାତାୟାତ ଅଛି। ତେଣୁ ସମସ୍ତଙ୍କର ସହଯୋଗ ମଧ୍ୟ ଆଜି ମିଳିବ। ବିଶେଷ ଭାବରେ ଡିଏମ୍ଏଫ୍ ଫଣ୍ଡସ୍ ଯେଉଁଟାକି ଆମକୁ ଦେଇଛନ୍ତି, ଆମର ସରକାରଙ୍କ ମାଧ୍ୟମ ଦେଇଛନ୍ତି, ଆମ ବ୍ୟାସନଗରକୁ ମଧ୍ୟ ସେଥିରେ ସାମିଲ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି। ସେତେବେଳେ ଅର୍ଥର ଅଭାବ ଥିଲା, ତେଣୁ ଅନେକ କାର୍ଯ୍ୟ ହେଇପାରିନଥିଲା। କିନ୍ତୁ ବର୍ତ୍ତମାନ ପ୍ରଚୁର ଅର୍ଥ ଆମ ବ୍ୟାସନଗର ପାଇଁ ସରକାର ମଞ୍ଜୁର କରିଛନ୍ତି। ବିଭିନ୍ନ କ୍ଷେତ୍ରରେ, ସରକାରୀ ହସ୍ପିଟାଲଠୁ ଆରମ୍ଭ କରିକି ଶିକ୍ଷା କ୍ଷେତ୍ରରେ ହଉ, ସବୁଠି ଆଜି ଅନେକ ଯୋଜନା ସରକାର ପ୍ରଣୟନ କରିଛନ୍ତି। ତେଣୁ ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ ହେବ। ତେଣୁ ଏଇ ଅତୁଟ ଭରସା ରଖିକି ସାଧାରଣ ଜନସାଧାରଣ ଆଜି ବିପୁଳ ସଂଖ୍ୟାରେ ପୁଣି ଭୋଟ ଦେଇ, କାରଣ ସେମାନେ ଜାଣିଛନ୍ତି ଯେ ଅନ୍ୟ ପନ୍ଥା କିଛି ନାହିଁ। ସମସ୍ତ ସରକାର ଯିଏ ସେ କଂଗ୍ରେସ, ବିଜେପି, ଏମାନଙ୍କର କିଛି ସତ୍ତା ହିଁ ନାହିଁ। ସେମାନେ ସତ୍ତା ହରାଇ ସାରିଛନ୍ତି ଏବଂ ତାଙ୍କ ପାଖରେ ଜନସାଧାରଣ ପାଖରେ ପହଞ୍ଚିବା ପାଇଁ କୌଣସି ଗୋଟେ ମାନେ ମାର୍ଗ ନାହିଁ ଯେ ସେମାନେ ପହଞ୍ଚିକି ତାଙ୍କୁ କିପରି ଭାବରେ ଉତ୍ତରଦାୟୀ ହେବେ, ସେ କ'ଣ କରିଛନ୍ତି ଆଉ କ'ଣ କରିପାରିବେ। କାରଣ ଯାହା କରୁଛନ୍ତି ବିଜୁ ଜନତା ଦଳ ସରକାର କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ରହି ସେ କେବଳ ଜନସାଧାରଣଙ୍କ ଦୁଃଖକୁ ବୁଝିଛନ୍ତି ଏବଂ ଶିକ୍ଷାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ମାନେ ଯେଉଁ କୁହନ୍ତି ମାତୃଗର୍ଭରୁ ଶ୍ମଶାନ ଜୁଇ ପର୍ଯ୍ୟନ୍ତ, ସେ ଶିଶୁଠୁ ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ସମସ୍ତ ଦୁଃଖ ସୁଖ ବୁଝିଛନ୍ତି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସେହି ପରିପ୍ରେକ୍ଷୀରେ ଜନସାଧାରଣଙ୍କର ତାଙ୍କ ପ୍ରତି ଅତୁଟ ଭରସା ରହିଛି ଏବଂ ମହିଳାମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି ଏବଂ ସେମାନେ ମିଶନ ଶକ୍ତି ମାଧ୍ୟମରେ ଆଜି ନିଜେ ମଧ୍ୟ ଦୁଇ ପଇସା ରୋଜଗାର କରିବାର କ୍ଷମତା ତାଙ୍କ ପାଖରେ ରହିଛି। ସେମାନେ ଆଉ ଘରେ ନିଜର ସ୍ୱାମୀ ଉପରେ ସବୁ ଜିନିଷ ଉପରେ ନିର୍ଭର କରିପାରୁନାହାନ୍ତି। ସେମାନେ ଆଜି ଘର ଚଳାଇବାକୁ ମଧ୍ୟ ସାମର୍ଥ୍ୟ ହେଇଛନ୍ତି ଏବଂ ପଇସା ପତ୍ରର କାରବାର ସେମାନଙ୍କ ପାଖରେ ଯେତେବେଳେ ସବୁବେଳେ ହାତ ପାତି ମାଗିବାକୁ ପଡ଼ୁଥିଲା, ଆଜି ଯେଉଁମାନେ ଗୃହିଣୀ ସେମାନେ ମଧ୍ୟ ଆଜି ସ୍ୱାବଲମ୍ବୀ ହେଇଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ ସମସ୍ୟା ସହରର ରହୁଛି ଯେ ଭେଣ୍ଡିଂ ଜୋନ୍ର ଗୋଟେ କଥା। ଆପଣ ଦେଖିବେ, 60 ବର୍ଷ ହେଇଗଲା ବ୍ୟାସନଗର ପୌର ପରିଷଦକୁ, ବିଜ୍ଞାପିତ ଅଞ୍ଚଳ ପରିଷଦ, ତାପରେ ମ୍ୟୁନିସିପାଲିଟି। 60 ବର୍ଷ ଭିତରେ ବିକାଶ କିନ୍ତୁ ଯେତିକି ହେବା କଥା ପ୍ରାୟତଃ ତା ହେଇନି।
କାରଣ ଆଜି ବି ମଧ୍ୟ ଉଠା ଦୋକାନୀଟି ତା ପେଟ ପୋଷିବା ପାଇଁ ରାସ୍ତାରେ ଏଠି ସେଠି ବସିବାକୁ ପଡ଼ୁଛି। ଆପଣ ଦେଖିବେ, ସହରରେ ଗୋଟେ ନିର୍ଦ୍ଦିଷ୍ଟ ପରିବା ମାର୍କେଟ ଏପର୍ଯ୍ୟନ୍ତ ନାହିଁ, ମାଛ ମାର୍କେଟଟି ନାହିଁ। ଯେଉଁମାନେ ଉଠା ଦୋକାନୀ, ସେମାନେ ଦୁଇ ପଇସା ରୋଜଗାର କରିବା ପାଇଁ ବିଭିନ୍ନ ସମୟରେ ତାଙ୍କୁ ଉଠିବାକୁ ପଡ଼ୁଛି। ମ୍ୟୁନିସିପାଲିଟି ତାଗିଦ କରୁଛି, ଜୁଲମ କରୁଛି। ୟାର ଗୋଟେ ଚିରସ୍ଥାୟୀ ସମାଧାନ କିଛି ହେବନି?
ନିଶ୍ଚିତ ଭାବରେ ହେବ। ମୁଁ ଆଶା ରଖିଛି, ଆମେ ଆମର ଯେଉଁ ଆଗାମୀ ଯେତେବେଳେ ପୌର ପ୍ରଶାସନକୁ ଆସିବ, ଆମର ବିଜୁ ଜନତା ଦଳର ଶାସନକୁ ଆସିବ, ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ନିର୍ଣ୍ଣାୟକ ଇଏରେ ସେ ପହଞ୍ଚି, ନିଷ୍ପତ୍ତିରେ ପହଞ୍ଚି ଏସବୁର ସମସ୍ୟା ସମାଧାନ ନିଶ୍ଚିତ ଭାବରେ ହେବ ଏବଂ ଆଗାମୀ ଦିନରେ ତାକୁ ନିଷ୍ପତ୍ତି ନିଆଯାଇଛି।
ଆଚ୍ଛା, ଯାଜପୁର ରୋଡ଼ରେ ଆଉ ଗୋଟେ ବଡ଼ ସମସ୍ୟା ଅଛି ଯେ ଏଠି ଅନେକ ଲୋକ ଜମି ଜମାକୁ ନେଇକି ଗୋଟେ ସମସ୍ୟାରେ ପଡ଼ୁଛନ୍ତି। ଆପଣ ଦେଖିବେ, କେତେକ ଜାଗାରେ ଜଙ୍ଗଲ ଜମି, କେତେବେଳେ ଝାଟି ଜମି, କେତେବେଳେ ଅନାବାଦୀ ଗୋଚର ବା ରାଣୀପଟା, ଏମିତି ସବୁ ବିଭିନ୍ନ ସମସ୍ୟାକୁ ନେଇକି ପାଖାପାଖି ଦେଖିବେ ବହୁ ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି। ଅନେକ ଜାଗାରେ ମଧ୍ୟ ପଟ୍ଟା ମଧ୍ୟ ଫାଇନାଲ ପଟ୍ଟା ମିଳୁନାହିଁ। ଲୋକଙ୍କ ଭିତରେ ଗୋଟେ ଚାପା ଅସନ୍ତୋଷ ରହୁଛି, କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ବର୍ଷ ବର୍ଷ ଧରିକି, ପ୍ରାୟ 30ରୁ 40 ବର୍ଷ ଧରିକି ଅନେକ ୱାର୍ଡ଼ ଅଛି, ସେଠି ସେମାନେ ଗୋଟେ ଫାଇନାଲ ପଟ୍ଟା ପାଇପାରୁନାହାନ୍ତି, ଯେଉଁଟାକି ସହରାଞ୍ଚଳ ବିକାଶର ଯେଉଁ ସୁବିଧା, ଆପଣ କେଏନଡିରୁ ଆପ୍ରୁଭାଲ କଥା କୁହନ୍ତୁ ବା ବ୍ୟାଙ୍କରୁ ଋଣ କଥା କୁହନ୍ତୁ, ଏସବୁ ସୁବିଧା ସେମାନେ ପାଇପାରୁନାହାନ୍ତି। ଭାବୁନାହାନ୍ତି ଇଏ ଗୋଟେ ବଡ଼ ସମସ୍ୟା?
ନିଶ୍ଚିତ ଭାବରେ ବଡ଼ ସମସ୍ୟା। ସେଥିପାଇଁ ମଧ୍ୟ ସରକାର ତାର ଯେଉଁ ନୀତି ନିୟମ ରହିଥିଲା, ତାକୁ ମଧ୍ୟ କୋହଳ କରିଛନ୍ତି ଏବଂ ସେଥିପାଇଁ ସେ କିପରି ଭାବରେ ଯେଉଁ ଭୂମିହୀନ ଲୋକମାନେ ଜମି ପାଇପାରିବେ ଏବଂ ତାଙ୍କୁ ଯେଉଁ ସେଲ୍ଟର ହାଉସ୍ କରାହେଇକି ତାଙ୍କୁ ଦିଆଯିବ, ସବୁ ଘର ତାଙ୍କ ପାଇଁ ତିଆରି ହେବ, ସେ ଯୋଜନା ମଧ୍ୟ ରହିଛି। ପ୍ରତ୍ୟେକ ମାନେ ଯେଉଁମାନେ ଭୂମିହୀନ, ତାଙ୍କୁ ଭୂମି ଦେବା ସଙ୍ଗେ ସଙ୍ଗେ ତାଙ୍କୁ ଗୃହ ମଧ୍ୟ କରିକି ଦିଆଯିବା ପାଇଁ ସରକାର ମଧ୍ୟ ଯୋଜନା କରିଛନ୍ତି।
ଆଚ୍ଛା, ଏ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଯେଉଁ ସ୍ଲୋଗାନ ଦେଉଛି ବା ଯେଉଁ ବିଭିନ୍ନ ଜାଗାରେ ବିଜ୍ଞାପନ ସବୁ ମାରିଛି, ସେଠି ତିନିଟା କଥା କହୁଛି। ଗୋଟେ ହେଉଛି ଆପଣ ଜାଗା ମିଶନ, ଆଉ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆପଣ ସ୍ୱାବଲମ୍ବୀ କରିଛନ୍ତି, ଆଉ କୋଭିଡର ଗୋଟେ 19ର ସୁପରିଚାଳନା କରିଛନ୍ତି। ଏ ତିନିଟାକୁ ନେଇକି ଆପଣ କ'ଣ କହିବେ?
କୋଭିଡ଼ ତ ନିଶ୍ଚିତ ଭାବରେ ତାକୁ ବହୁତ ସୁନ୍ଦର ଭାବେ, ମାନେ ଠିକ୍ ଭାବରେ ସେ ଜନସାଧାରଣଙ୍କୁ ସେମାନେ ସହଯୋଗ କରିଛନ୍ତି ଏବଂ ଯେଉଁମାନେ କୋଭିଡ଼ ପୀଡ଼ିତ ବ୍ୟକ୍ତିମାନଙ୍କୁ ସେ ସହାୟତା ଦେଇଛନ୍ତି। ବାକି କଥା ହେଉଛି
ଜାଗା ମିଶନ। ଜାଗା ମିଶନରେ ଆପଣଙ୍କର ଯେଉଁ ବିଭିନ୍ନ ଲୋକଙ୍କୁ, ଯେଉଁ ଗରିବ ଲୋକମାନଙ୍କୁ ଯେଉଁ ଜାଗା ଦିଆଯାଇଛି, ବସ୍ତି ଲୋକମାନଙ୍କୁ ପଟ୍ଟା ଦିଆଯାଇଛି, ତାକୁ ମଧ୍ୟ ବିଜୁ ଜନତା ଦଳ କହୁଛି ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଆମର।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଆଚିଭମେଣ୍ଟ। ଯେହେତୁ ଜନସାଧାରଣ ମାନେ ଯେଉଁମାନେ ଭୂମିହୀନ ଲୋକ, ସେମାନେ ଖଣ୍ଡେ ରହିବା ପାଇଁ ଜାଗା ଖଣ୍ଡେ କୋଉଠି ପାଉନଥିଲେ, ତାଙ୍କୁ ନେଇକି ବିଭିନ୍ନ ଜାଗାରେ ତାଙ୍କୁ ଆମେ ଥଇଥାନ କରାଯାଇଛି।
ଥଇଥାନ
ତେଣୁ ନିଶ୍ଚିତ ଭାବରେ ଏଥିପାଇଁ ଲୋକ ଉପକୃତ ହେଇଛନ୍ତି ଏବଂ ହେବେ।
ତେବେ ମ୍ୟାଡ଼ାମ, ଏଇ ସବୁ ଭିତରେ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ବ୍ୟକ୍ତିଗତ ଭାବରେ। ସାରା ଯାଜପୁର ଜିଲ୍ଲାରେ ଆପଣଙ୍କୁ ନେଇକି ବହୁତ ଚର୍ଚ୍ଚା ହୁଏ, କାରଣ ପୌର ରାଜନୀତିର କଥା ଯେତେବେଳେ ଓଡ଼ିଶାରେ ଚର୍ଚ୍ଚା ହୁଏ, ସବିତା ରାଉତଙ୍କ କଥା ଆସେ। କାରଣ ବୋଧେ ଆପଣ ହେଉଛନ୍ତି ପ୍ରଥମ ପୌରାଧ୍ୟକ୍ଷା ଯାହାଙ୍କୁ 5 ବର୍ଷ ଭିତରେ ତିନି ତିନି ଥର ଅନାସ୍ଥା ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ସବୁ ସତ୍ତ୍ୱେ ଆପଣ କିନ୍ତୁ କୋଉଠି ମୁଣ୍ଡ ନଇନଥିଲେ। ଆପଣଙ୍କୁ ଅନେକ ସମୟରେ ପଲିଟିକାଲି ଆଇରନ୍ ଲେଡି ବୋଲି କୁହାଯାଏ। ଯେ ସବୁ ପ୍ରତିକୂଳତାକୁ ସାମ୍ନା କରି କିଭଳି କ୍ଷମତାରେ ରହି ହୁଏ ଆଉ ଲୋକଙ୍କର ସେବା କରାଯାଇପାରେ, ତା ସବିତା ରାଉତଙ୍କୁ ଦେଖିବାକୁ ପଡ଼େ। ଅନେକ ଘାତ ପ୍ରତିଘାତ ଆସିଛି, ଦଳ ମଧ୍ୟ ଗୋଟେ ସମୟରେ ଆପଣଙ୍କୁ ଅଣଦେଖା କରିଛି, କିନ୍ତୁ ଆଜି ପୁଣି ଆପଣଙ୍କୁ ଜିଲ୍ଲାରେ ବହୁତ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଏ ସବୁକୁ ଯଦି ଅନୁଭବକୁ ଯଦି ଫେଣ୍ଟା ଫେଣ୍ଟି ଦେଖାଯାଏ, ତାହେଲେ ଏଇ ପୌର ରାଜନୀତିକୁ ନେଇକି ସବିତା ରାଉତ କ'ଣ କହିବାକୁ ଚାହେଁ?
ଖାଲି ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମୋ ଉପରେ ଥିଲା ଏବଂ ବିଜୁ ଜନତା ଦଳର ଆଶୀର୍ବାଦ ମୋ ଉପରେ ଥିଲା। ସେଇ ଭରସା ନେଇ ସେ ମଧ୍ୟ ମୋତେ ଆଜି, କାରଣ ଏଇଟା ଗୋଟେ ସବୁବେଳେ ଡିଫିକଲ୍ଟି ଆସିଥାଏ, ଯେତେବେଳେ ବି ଆମର ପୌର ନିର୍ବାଚନ ସରେ ଏବଂ ପୌରାଧ୍ୟକ୍ଷା ଦକ୍ଷ ମାନେ ଆମର ନିର୍ବାଚିତ ହେଇସାରନ୍ତି, ସେତେବେଳେ ଏଇଟା ଗୋଟେ ବୋଧେ ନୀତି ନିୟମ ଥାଏ, ପ୍ରାୟ ସମସ୍ତେ ସବୁ ପ୍ରତିଥର ଆସେ, ଅନାସ୍ଥା ଆସେ। ଆଉ ମୋ ସମୟରେ ଅବଶ୍ୟ 2-3 ଥର ଆସିଥିଲା, ଯେହେତୁ
ଆପଣ ତ ଭାରି ଟେକ୍ନିକାଲ ହ୍ୟାଣ୍ଡେଲ କଲେ।
ମୁଁ କରିଛି, କାହିଁକି ନା ମୁଁ ଜାଣିଛି ତାର ଉଦ୍ଦେଶ୍ୟ କ'ଣ ଥିଲା। କାରଣ ଜନସାଧାରଣ ମୋ ସାଙ୍ଗରେ ଥିଲେ। ବ୍ୟାସନଗରବାସୀଙ୍କର ସେବା ମୁଁ ଠିକ୍ ଭାବରେ କରିଚାଲିଥିଲି। ଆଉ ଯେଉଁଟାକି ମୋରି ସାଙ୍ଗରେ ଥାଇ ମଧ୍ୟ ଯେଉଁଟାକୁ ସେମାନେ ଆଉ ଅସହିଷ୍ଣୁ ହେଇଗଲେ, ମୋର ଲୋକପ୍ରିୟତା ସେମାନଙ୍କୁ ଆଉ ଆଖି ଦୃଷ୍ଟିଆ ହେଲାନି, ସହିପାରିଲେନି ସେମାନେ।
କିନ୍ତୁ ଆପଣ ଶତ୍ରୁ ମିତ୍ର ସମସ୍ତଙ୍କୁ ନେଇକି ଚାଲିଲେ।
ଏବେ ବି ମୁଁ ସେଇ ମାନେ ଇଏରେ ଅଛି ଯେ ମୋତେ ଜନସାଧାରଣ ଭଲ ପାଉଥିଲେ, ତାଙ୍କ ଭଲ ପାଇବା ଟିକେ ମୋ ପାଇଁ ହେଉଛି ଆଶୀର୍ବାଦ। ଯାହାକୁ ମଣିଷ ଭଲ ପାଇଲେ ତାକୁ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ।
ଗୋଟେ ସମୟରେ ଚର୍ଚ୍ଚା ହେଲା ଯେ ଯେତେବେଳେ ଆପଣଙ୍କୁ ଦଳ ଅଣଦେଖା କଲା, ଅନେକ ଚର୍ଚ୍ଚା ହେଲା ଯେ ସବିତା ରାଉତ ଦଳ ଛାଡ଼ିଦେବେ, କିନ୍ତୁ ଆପଣଙ୍କର ଦଳ ପ୍ରତି ଯେଉଁ ନିଷ୍ଠା, ଆନୁଗତ୍ୟତା, ଆପଣ କଷ୍ଟ ହେଇଛି, କିନ୍ତୁ ଆପଣ ଦଳ ଛାଡ଼ିଲେନି, ଦଳରେ ପଡ଼ିକି ରହିଲେ ଆଉ ତାର ପୁରସ୍କାର ବିଳମ୍ବରେ ମଧ୍ୟ ପାଇଲେ।
ନାଇଁ, କାହିଁକି ନା ମୋର ପରିଚୟ ହେଉଛି ବିଜୁ ଜନତା ଦଳ। ମୁଁ ଯେତେବେଳେ ରାଜନୀତି ଆରମ୍ଭ କରି ବିଜୁ ଜନତା କରିଥିଲି, ବିଜୁ ଜନତା ଦଳ ହିଁ ମୋତେ ପ୍ରଥମେ ଗୋଟେ କାଉନସିଲର ପରିଚୟ ଦେଇଥିଲା ଏବଂ ତାପରେ ମୁଁ ପୁଣି ଥରେ କାଉନସିଲର ହେଇଥିଲି ଏବଂ ନଗରପାଳିକା ହିସାବରେ ଦାୟିତ୍ୱ ନେଇଥିଲି ଏବଂ ମହିଳା ସଭାପତି ମଧ୍ୟ ବ୍ୟାସନଗରରେ ଥିଲି। ତେଣୁ ଦଳ ପାଇଁ ମୁଁ ସବୁବେଳେ, ମାନେ ଦଳ ଯଦି ମୋତେ କୌଣସି ପଦବୀ ବି ନଦେଲେ ମଧ୍ୟ ମୁଁ ଦଳ ପାଇଁ କାର୍ଯ୍ୟ କରିଛି ଏବଂ କରିବି। ଆଉ ବିଜୁ ଜନତା ଦଳ ହେଉଛି ମୋର ପରିଚୟ, ବିଜୁ ଜନତା ଦଳ ମୋର ସମ୍ମାନ।
ତେଣୁ ବିଜୁ ଜନତା ଦଳ ପାଖରେ ମୁଁ ସବୁବେଳେ କୃତଜ୍ଞତା ଜ୍ଞାପନ କରିଛି ଏବଂ କରିବି। ଏବଂ କାର୍ଯ୍ୟ ଆଜି ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ହେଲେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ନୀତି ନିୟମକୁ, ଆଦର୍ଶକୁ ମୁଁ ମାନି ଆଗକୁ କାର୍ଯ୍ୟ କରିବା ପାଇଁ ମୁଁ ନିଷ୍ପତ୍ତି ସଂକଳ୍ପବଦ୍ଧ।
ତ ସବିତା ରାଉତ ଇଏ ସବୁ ସତ୍ତ୍ୱେ ମଧ୍ୟ ଆଜି ଦଳରେ ଅଛନ୍ତି। କିନ୍ତୁ ଗୋଟେ ବଡ଼ କଥା ଆସେ ଯେ ଆପଣ ଅନେକ ବିରୋଧର ସାମ୍ନା କରିଛନ୍ତି, ଦଳ ତ କେବେ ଛାଡ଼ି ନାହାନ୍ତି, ଦଳ ପାଇଁ ଅଧିକରୁ ଅଧିକ କାମ କରିଛନ୍ତି ଆଉ ତାର ପରିଣାମ ସ୍ୱରୂପ ଆଜି ଆପଣ ଗୋଟେ ବହୁତ ବଡ଼ ଦାୟିତ୍ୱରେ ଅଛନ୍ତି। ଏବେ ଏଇ ପୌର ନିର୍ବାଚନକୁ ନେଇକି ଆପଣ କେତେ ଆଶାବାଦୀ ଦଳ ବିଜୟ ପାଇଁ?
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଯେ ବିଜୁ ଜନତା ଦଳ ଏଠି ବିପୁଳ ସଂଖ୍ୟାରେ ଭୋଟ ପାଇ ଆମର ପୌର ପରିଷଦର ଦୁଇଟି ପୌର ପରିଷଦ ଯେଉଁ ଅଛି, ଯାଜପୁର ପୌର ପରିଷଦ ଏବଂ ଆମର ବ୍ୟାସନଗର ପୌର ପରିଷଦ, ଦୁଇଟି ଯାକ ପୌର ପରିଷଦରେ ଆମେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ଲାଭ କରିବୁ। ଏବଂ ସେ 18 ଗୋଟି କାଉନସିଲ ବଡି ଯେଉଁ ଅଛି, 18 ଗୋଟି ୱାର୍ଡ଼ ଆମର ଯାଜପୁରର, ଏଠି ବ୍ୟାସନଗରରେ 26 ଗୋଟି ୱାର୍ଡ଼, ସବୁଯାକ ଆମେ ବିଜୟ ଲାଭ କରିବୁ ଆମର ବିଜୁ ଜନତା ଦଳର କାଉନସିଲର ମାନେ।
ଆଚ୍ଛା, କ'ଣ ରହିବ ଶେଷ ପ୍ରତିକ୍ରିୟା ବ୍ୟାସନଗରର ଯୋଉ ଭୋଟର ଭାଇମାନେ, ତା ଛଡ଼ା ଯାଜପୁରର ଯୋଉ ଭୋଟର ମାନେ ଅଛନ୍ତି ତାଙ୍କୁ ଜିଲ୍ଲା ମହିଳା ସଭାନେତ୍ରୀ ଭାବେ କ'ଣ ରହିବ?
ତାଙ୍କୁ ମୁଁ ବିଶେଷ ଭାବରେ ନିବେଦନ କରିବି, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ନିବେଦନ କରୁଛି, ମୋର ଯେଉଁ ମହିଳା କର୍ମୀମାନେ ଅଛନ୍ତି ସେମାନେ ସମସ୍ତେ ଏକ ଧାରାରେ ଏବଂ ଏକଚିତରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଇ ଏବଂ ତାଙ୍କର ଯେଉଁ ସବୁ ଆମ ମହିଳାମାନଙ୍କୁ ସେ ଯେତେ ଆଗକୁ ଆଜି ବଢ଼େଇଛନ୍ତି ଏବଂ ଆଗକୁ ସେ ଆଣିଛନ୍ତି, ଆମକୁ ଆଜି ଲୋକଲୋଚନକୁ ଆଣିଛନ୍ତି, ତାଙ୍କ ପାଇଁ ଆମର ପରିଚୟ ସୃଷ୍ଟି ହେଇଛି, ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି। କାରଣ କୌଣସି ମହିଳା ବୋଧେ ଆଜି ଘରେ ନାହାନ୍ତି, ସମସ୍ତେ ଆଜି ଘର କାମ ସହିତ ଆଜି ବାହାରେ ଜଣେ ଜଣେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ। ସେମାନେ ଆଜି ମଧ୍ୟ ସେଇଭଳି ଭାବରେ ବିଜୁ ଜନତା ଦଳକୁ ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ପ୍ରତ୍ୟେକ କାଉନସିଲର ଯେଉଁମାନେ ପ୍ରାର୍ଥିନୀ ପ୍ରାର୍ଥୀ ହେଇଛନ୍ତି ଏବଂ ଆମର ଯେଉଁମାନେ କି ପୌରାଧ୍ୟକ୍ଷା ପ୍ରାର୍ଥିନୀ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଜନସାଧାରଣଙ୍କ ପାଖରେ ପହଞ୍ଚନ୍ତୁ। ପ୍ରତି ଘରେ ଘରେ ଯାଇ ସେମାନେ ତାଙ୍କର ଯେଉଁ ଜନହିତକର କାର୍ଯ୍ୟକୁ ସବୁ ସେମାନେ ପାଖରେ ପହଞ୍ଚାଇବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ସେ କାର୍ଯ୍ୟ ମଧ୍ୟ ଆଗାମୀ ଦିନରେ କରିବେ କିପରି ସେଥିପାଇଁ ମଧ୍ୟ ନିଜେ ସଂକଳ୍ପବଦ୍ଧ ହୁଅନ୍ତୁ। ଏବଂ ମୋର ଶେଷରେ ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଋଣ ଶୁଝିବା ପାଇଁ ଏ ହେଉଛି ଆମର ଗୋଟିଏ ମାଧ୍ୟମ। ଆମେ ତାଙ୍କ ପାଖରେ ଆମେ ଋଣୀ ରହିବାନି। ସିଏ ଆମକୁ ବହୁତ କିଛି ଆମ ପାଇଁ କରିଛନ୍ତି। ଆମେ ତାଙ୍କ ପାଇଁ ମାତ୍ର ଆଉ ଯେଉଁ 10 12 8 10 ଦିନ ରହିଲା, ଆମେ 24 ତାରିଖ ପର୍ଯ୍ୟନ୍ତ ଆମେ ତାଙ୍କ ପାଇଁ ଆମେ ଭୋଟ ଭିକ୍ଷା କରି ତାଙ୍କ ଭୋଟକୁ ଆମେ କିପରି ବଢ଼େଇବା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସବିତା ରାଉତ, ପୂର୍ବତନ ନଗରପାଳିକା ବ୍ୟାସନଗର ପୌର ପରିଷଦ ତଥା ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଦୀର୍ଘ ରାଜନୀତିର ଅନୁଭବରୁ ସେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ସମସ୍ତେ ଋଣୀ, ଆମକୁ ସେ ସବୁ କଥା ଦେଇଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଯୋଜନା ଲୋକଙ୍କ ପାଇଁ କରିଛନ୍ତି। ଗାଁର ସ୍ତ୍ରୀ ଲୋକଟିଏ, ସହରର ଯିଏ ବସ୍ତିର ମହିଳାଟି, ଯିଏ କାଲି କିଛି କାମ ପାଉନଥିଲା, ସେ ଆଜି କାମ ପାଉଛି, ଜାଗା ସେ ପାଇଛି, ଘର କରିକି ରହିଛି ଏବଂ ସୁଖ ସମୃଦ୍ଧି ଭିତରେ ସେ ବଞ୍ଚିବାର ଯେଉଁ ରାହା ପାଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଯଥେଷ୍ଟ ଅବଦାନ ଅଛି। ଆଉ ଏ ଋଣକୁ ଶୁଝିବା ପାଇଁ ଇଏ ହେଉଛି ଏକ ଅପୂର୍ବ ସୁଯୋଗ। ଦୃଢ଼ତାର ସହିତ କହୁଥିଲେ, ଯାଜପୁର ପୌରପାଳିକା ବ୍ୟାସନଗରରେ ପୁଣି ବିଜୁ ଜନତା ଦଳ ଏଠି ପୁଣି କ୍ଷମତାକୁ ଆସିବ ଏବଂ ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଗଡ଼ ଏବଂ ସେ ଗଡ଼ ନିଶ୍ଚିତ ରକ୍ଷା ପାଇବ। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛି, ନମସ୍କାର।